ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସମ୍ଭାବ୍ୟ ବାତ୍ୟାକୁ ନେଇ ବଢ଼ୁଛି ସସ୍ପେନ୍ସ। ବଙ୍ଗୋପସାଗରରେ ବାତ୍ୟା ଆକଳନ କରୁଛନ୍ତି ୱିଣ୍ଡ ମଡେଲ। ବଙ୍ଗୋପସାଗରରେ ହେବ କି ବାତ୍ୟା? ଲଘୁଚାପ ନେବ କି ସାମୁଦ୍ରିକ ଝଡ଼ର ରୂପ? ବଢ଼ୁଛି ବାତ୍ୟା ସସ୍ପେନ୍ସ। ଭାରତୀୟ ପାଣିପାଗ ବିଭାଗ ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରିନଥିବା ବେଳେ ବିଭିନ୍ନ ବିଦେଶୀ ସଂସ୍ଥା ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରୁଛନ୍ତି। ୱିଣ୍ଡର ଦୁଇଟି ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରୁଛନ୍ତି। ୱିଣ୍ଡର ୟୁରୋପିୟନ ECMWF model କହିଛନ୍ତି, 24, 25 ତାରିଖରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଆନ୍ଧ୍ର ଉପକୂଳର ଶ୍ରୀକାକୁଲମ ପାଖରେ ଅତିକ୍ରମ କରିପାରେ। ସମାନ ଆଶଙ୍କା କରୁଛି ଆମେରିକୀୟ ମଡେଲ GFS। ଅର୍ଥାତ୍ ଗତକାଲି ଅପେକ୍ଷା ପୁଣି ବଦଳିଛି ସମ୍ଭାବ୍ୟ ମଡେଲର ଗତିପଥ। ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ କୌଣସି ବାତ୍ୟାର ପୂର୍ବାନୁମାନ କରିନି। IMD କହିଛି, 18 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 20 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଏଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ କିଛି ଦିନ ପରେ ଦେଶ ତଥା ରାଜ୍ୟରେ ପାଳିତ ହେବ ଆଲୋକର ପର୍ବ ଦୀପାବଳି, ଯାହାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଗାଁ ଠାରୁ ସହର। ଏହାରି ମଧ୍ୟରେ ବାଣ ଦୋକାନରେ ମଧ୍ୟ ଭିଡ଼ ଜମୁଥିବା ଜଣାପଡ଼ିଛି। ତେବେ ଏହି ଦୀପାବଳିରେ ବେଆଇନ ବାଣ ବିକ୍ରିକୁ ରୋକିବା ଏବଂ ଅନୁମତି ସହ ବାଣ ଦୋକାନ ଖୋଲିବା ନେଇ କଟକ ଡିଏସ୍ପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, 2023 ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ମିଳିବ 5G ସେବା। ଆସନ୍ତା ବର୍ଷ ମାର୍ଚ୍ଚରେ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଆଠଟି ସହର ସାମିଲ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାର୍ଚ୍ଚ ମାସ ସୁଦ୍ଧା ଆଠଟି ସହରରେ ଓ 2023 ଡିସେମ୍ବର ସୁଦ୍ଧା ରାଜ୍ୟର 80% ଅଞ୍ଚଳରେ ମିଳିବ 5G ସେବା। ଏହି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଭୁବନେଶ୍ୱର ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଖୁବ୍ ଶୀଘ୍ର ଷ୍ଟେସନର ନବକଳେବର କରାଯିବ। ପ୍ଲାନିଂ, ଡିଜାଇନ୍ ସହିତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ଭୂମି ପୂଜା କରାଯାଇ କାମ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତର ସର୍ବବୃହତ ବ୍ୟାଙ୍କ ଦୀପାବଳି ପୂର୍ବରୁ ଏହାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ଯଦି ଆପଣ SBIର କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ SBI ଘୋଷଣା କରିଛି ଯେ ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ର ବ୍ୟବହାର କଲେ ଗ୍ରାହକଙ୍କୁ ପ୍ରୋସେସିଂ ଫିସ୍ ଲାଗୁ କରାଯିବ। ପାର୍ବଣ ଋତୁରେ ବ୍ୟାଙ୍କ ଏହି ଘୋଷଣା କରି କ୍ରେଡିଟ୍ କାର୍ଡ଼ଧାରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, IPL ନିଲାମୀ ନେଇ ଆସିଲା ବଡ଼ ଖବର। 3 ବର୍ଷ ପରେ ପୁରୁଣା ଫର୍ମାଟରେ ହେବ ନିଲାମୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPLର ଆସନ୍ତା ବର୍ଷ ପାଇଁ ଖେଳାଳି ନିଲାମୀର ଆୟୋଜନ ଡିସେମ୍ବର 16 ତାରିଖରେ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 3 ବର୍ଷ ପରେ ପୁଣି ପୁରୁଣା ଫର୍ମାଟରେ ଖେଳାଳି ନିଲାମ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରାକରେ ଗଡ଼ିଲା ଭାରତର ପ୍ରଥମ ଆଲୁମିନିୟମ ପ୍ରାଣବାହୀ ଟ୍ରେନ୍। ଭୁବନେଶ୍ୱର ରେଳ ଷ୍ଟେସନରେ ଉଦ୍ଘାଟନ କଲେ ରେଳମନ୍ତ୍ରୀ। ଭୁବନେଶ୍ୱରରୁ ଭାରତର ପ୍ରଥମ ଆଲୁମିନିୟମ ପ୍ରାଣବାହୀ ଟ୍ରେନ୍ ରେଳ ପ୍ରଚଳନର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଟ୍ରେନ୍ ଭୁବନେଶ୍ୱରରୁ ବିଳାସପୁର ଯାତ୍ରା କରୁଛି। ବିଶେଷ ଭାବେ କୋଇଲା ପରିବହନ ପାଇଁ ଆଲୁମିନିୟମ ରେକର ବ୍ୟବହାର ହେବ। ପୂର୍ବରୁ ଷ୍ଟିଲ୍ ବଗିରେ ମାଲ ପରିବହନ କରାଯାଉଥିଲା। ପରବର୍ତ୍ତୀ ଖବର, ଆଉ ମାତ୍ର ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି ପାଳନ ହେବ। ହେଲେ ଏହା ପୂର୍ବରୁ ସରକାରୀ ସେକ୍ଟରର ଚାରୋଟି ଜେନେରାଲ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀଙ୍କୁ ମୋଦି ସରକାର ଦୀପାବଳି ଭେଟି ଦେଇଛନ୍ତି। ଏହିସବୁ ଇନ୍ସୁରାନ୍ସ କମ୍ପାନୀର କର୍ମଚାରୀ ଓ ଅଧିକାରୀମାନଙ୍କ ଦରମା ସରକାର 12% ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏସବୁ ବଡ଼ କଥା ହେଉଛି, ତେବେ କର୍ମଚାରୀଙ୍କୁ ଗତ 5 ବର୍ଷ ଅର୍ଥାତ୍ 2017 ମସିହା ଅଗଷ୍ଟ 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏରିୟର ମିଳିବ। ଏନେଇ ଅର୍ଥ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଆର୍ଥିକ ପାଣ୍ଠି ଉପରେ 8,000 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ପରବର୍ତ୍ତୀ ଖବର, ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇରେ ଚାକିରି କରିବାକୁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳବାଇ ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଗ୍ରୁପ୍ ସି ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ଭର୍ତ୍ତି ଅଧୀନରେ ଯୋଗ୍ୟ ପ୍ରାର୍ଥୀ ରେଲୱେର ଅଫିସିଆଲ ୱେବସାଇଟ୍ www.indianrailways.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚଳିତ ସପ୍ତାହ ଶେଷ ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି, ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସନ୍ ନିକ୍ସଲ ପୂର୍ବାନୁମାନ କରିଛନ୍ତି। ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ଡିପ୍ରେସନ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। 24 ତାରିଖ ଆଡ଼କୁ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଯାଏଁ ଏହାର ପ୍ରଭାବ ପଡ଼ିବ ବୋଲି ଜାସନ୍ ନିକ୍ସଲ ଟ୍ୱିଟ୍ କରିଛନ୍ତି। ଗତ 24 ଘଣ୍ଟା ହେଲା ମୌସୁମୀ ଅପସରଣ ବନ୍ଦ ରହିଛି। ଦିନେ ଦୁଇ ଦିନ ମଧ୍ୟରେ ପୁଣି ମୌସୁମୀ ଅପସରଣ ପ୍ରକ୍ରିୟା ଚାଲୁ ରହିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,490 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,700, 50,890 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ନୂଆ ନିୟମ ଅନୁସାରେ ଚୁକ୍ତିଭିତ୍ତିକ କର୍ମଚାରୀ ହେଲେ ସ୍ଥାୟୀ, ନିଯୁକ୍ତି ପାଇଥିବା ତାରିଖରୁ କରାଯିବ ହିସାବ, ବିରୋଧୀ କହିଲେ ଧୂଆଁବାଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜିଠାରୁ ସ୍ଥାୟୀ ଚାକିରି ମାନ୍ୟତା ପାଇଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 57,000 ଠିକା କର୍ମଚାରୀ। ଏନେଇ ଆଜି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଯେଉଁମାନେ ଠିକା କର୍ମଚାରୀରୁ ସ୍ଥାୟୀ ହେଲେ ସେମାନେ ନିୟମିତ ଅନୁସାରେ ନିଯୁକ୍ତି ଦିନଠାରୁ ପ୍ରମୋସନ ଓ ଇନକ୍ରିମେଣ୍ଟ ପାଇବେ। ହେଲେ ସରକାରଙ୍କ ଏହି ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି ବିରୋଧୀ। କହିଛନ୍ତି, ଏମାନଙ୍କୁ ମିଳିଲା, ହେଲେ ଗାଁ ସାଥୀ, ଜିଆର୍ଏସ୍, ହୋମଗାର୍ଡ, ସେହିପରି ଡାଟା ଏଣ୍ଟ୍ରି ଅପରେଟରଙ୍କ ଭଳି ହଜାର ହଜାର କର୍ମଚାରୀଙ୍କୁ କେବେ ମିଳିବ ସ୍ଥାୟୀ ଚାକିରି ମାନ୍ୟତା? ତେବେ ଯେଉଁମାନେ ଯାହାକି ଇନିସିଆଲ ଆପ୍ରେଣ୍ଟିସ୍ ଭାବେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ସ୍ଥାୟୀ ପଦବୀରେ ଏବେ ନିଯୁକ୍ତି ଦିଆଯିବ। ଚୁକ୍ତିଭିତ୍ତିକ ନିଯୁକ୍ତି ତାରିଖକୁ ହିସାବକୁ ନେଇ ନିୟମ ଅନୁସାରେ ସେମାନଙ୍କ ବେତନ ବୃଦ୍ଧି ହେବ। ଯେଉଁମାନେ ଠିକା କର୍ମଚାରୀ ଭାବେ 6 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି, ନିଯୁକ୍ତି ଦିନଠାରୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ହିସାବକୁ ନିଆଯିବ। ତେବେ ପୂର୍ବ 6 ବର୍ଷକୁ ହିସାବ କରି ବେତନ ବୃଦ୍ଧି ଓ ପ୍ରମୋସନ ଦିଆଯିବ। ଯେଉଁ ଠିକା କର୍ମଚାରୀ ପୂର୍ବରୁ ସ୍ଥାୟୀ ହୋଇସାରିଛନ୍ତି, ସେମାନଙ୍କୁ ପଦୋନ୍ନତି ଓ ଅନ୍ୟାନ୍ୟ ସୁବିଧା ମିଳିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ମହାଅଧିବେଶନ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ଭାବେ ଲଗାତାର ତୃତୀୟ ଥର ଲାଗି ପୁନଃ ନିର୍ବାଚିତ ହୋଇପାରନ୍ତି ସି ଜିନପିଙ୍ଗ। ତେବେ ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରାୟ 3000 ପ୍ରତିନିଧି। ସମସ୍ତ ପ୍ରତିନିଧି ଜିନପିଙ୍ଗ ସପକ୍ଷବାଦୀ ହୋଇଥିବାରୁ 69 ବର୍ଷୀୟ ବୟସ୍କ ଜିନପିଙ୍ଗ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଆସିବ କୃଷକଙ୍କ ଖାତାକୁ କେନ୍ଦ୍ର ସରକାରଙ୍କ ଟଙ୍କା। ଦୀପାବଳି ପୂର୍ବରୁ ଦେଶର 12 କୋଟି କୃଷକଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ବାବଦରେ 16,000 କୋଟି ଟଙ୍କା କୃଷକଙ୍କ ଖାତାକୁ ସ୍ଥାନାନ୍ତରିତ କରିବେ। ଉକ୍ତ ଯୋଜନାରେ ଯୋଗ୍ୟ କୃଷକଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ପ୍ରଦାନ କରିସାରିଛନ୍ତି। ତେବେ ଯେଉଁ କୃଷକମାନେ ସେମାନଙ୍କର eKYC August ମାସ 31 ତାରିଖ ପୂର୍ବରୁ କରିସାରିଛନ୍ତି, ସେମାନେ ଚଳିତ ଥର ଏହି ଅର୍ଥ ପାଇବାକୁ ଯୋଗ୍ୟ ହେବେ।
ଏହା ସହିତ ସେହିଦିନ ପ୍ରଧାନମନ୍ତ୍ରୀ ଗରିବ ଯାହାକି ଗୋଟିଏ ଦେଶ ଗୋଟିଏ ସାର ଯୋଜନାର ଶୁଭାରମ୍ଭ କରିବେ। ଉକ୍ତ ଯୋଜନାରେ ସବସିଡ଼ିରେ ଯୋଗାଇ ଦିଆଯାଉଥିବା ୟୁରିଆ ଏବଂ ଡିଏସ୍ପି ଆଦି ସାର ଦେଶବ୍ୟାପୀ ଗୋଟିଏ ନାମରେ ବିକ୍ରି ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଇଣ୍ଡିଆନ୍ ଏଜ୍ ନାମରେ ଏକ ସାପ୍ତାହିକ ମାଗାଜିନ୍ ଉନ୍ମୋଚନ କରିବେ ଆଜି। ତେବେ ଯାହାକି ସୂଚନା ଆସିଅଛି କି ଆଜି ସୋମବାର କୃଷକଙ୍କ ଖାତାକୁ ଆଜି ଦିନ 12ଟା ସୁଦ୍ଧା କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର୍ କରାଯିବ, ଯାହାକି 16,000 କୋଟି ଟଙ୍କା କୃଷକଙ୍କ ଖାତାକୁ ସ୍ଥାନାନ୍ତରିତ ହେବ ବୋଲି ଜଣାପଡ଼ିଅଛି। 12ତମ କିସ୍ତିର 2000 ଟଙ୍କା ଯେଉଁ ସବୁ ଚାଷୀ ଭାଇମାନେ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା eKYC କରିସାରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା board CBSE single girl child scholarship ଆରମ୍ଭ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଓ ପରିବାରର ଏକମାତ୍ର କନ୍ୟା ସନ୍ତାନ, ସେହି ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ଲାଗି cbse.gov.inରେ ଆବେଦନ କରିପାରିବେ। ସିବିଏସ୍ଇ ଏହି ସ୍କଲାରସିପ୍ ଯୋଜନା 2021ରେ ଲାଗୁ କରିଥିଲେ। ଚଳିତ ବର୍ଷ ସ୍କିମ୍ ରିନ୍ୟୁ କରାଯାଉଛି। ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2022 ଲାଗି ସେହିମାନେ ଆବେଦନ କରିପାରିବେ, ଯେଉଁମାନେ ସିବିଏସ୍ଇ ଦଶମ ଶ୍ରେଣୀ ପାସ୍ କରିଥିବେ ଓ ସିବିଏସ୍ଇ ସ୍କଲାରସିପ୍ରେ ଯାଇକି ସ୍କୁଲରେ ଏକାଦଶ ପଢ଼ୁଥିବେ। କେବଳ ସେହି ଛାତ୍ରଛାତ୍ରୀମାନେ ବୃତ୍ତି ଲାଗି ଯୋଗ୍ୟ ହେବେ। ଛାତ୍ରଛାତ୍ରୀମାନେ 14 ନଭେମ୍ବର 2022 ସୁଦ୍ଧା ଛାତ୍ରବୃତ୍ତି ଲାଗି ରେଜିଷ୍ଟ୍ରେସନ କରିପାରିବେ। ସିବିଏସ୍ଇ ବୋର୍ଡ଼ ଦ୍ୱାରା ଘୋଷିତ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ କନ୍ୟା ତେବେ ସନ୍ତାନ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷାରେ 60 ପରସେଣ୍ଟେଜରୁ ତାଠାରୁ ଅଧିକ ନମ୍ବର ରଖିଥିଲେ ଆବେଦନ କରିବାକୁ ଯୋଗ୍ୟ ହେବେ। ଯେଉଁମାନେ ସିବିଏସ୍ଇ ସ୍କୁଲରେ ଏକାଦଶ ଓ ଦ୍ୱାଦଶ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଆଜି ଗିରଫ କରିବ ସିବିଆଇ। ବିବାଦୀୟ ଦିଲ୍ଲୀ ଅବକାରୀ ନୀତି ସଂକ୍ରାନ୍ତରେ ପଚରାଉଚରା କରିବା ନିମନ୍ତେ ଆଜି ପୂର୍ବାହ୍ନ 11ଟାରେ ହାଜର ହେବା ପାଇଁ ତଦନ୍ତକାରୀ ଏଜେନ୍ସି ସିବିଆଇ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ ଜାରି କରିଛି। ତେବେ ସମନ ପାଇବା ପରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସିବିଆଇ ମୁଖ୍ୟାଳୟକୁ ଯାଇ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିବା ବେଳେ ଆମ୍ ଆଦମୀ ପାର୍ଟି ଦାବି କରିଛି ଯେ ସିବିଆଇ ସୋମବାର ମନୀଷ ସିସୋଦିଆଙ୍କୁ ଗିରଫ କରିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।